Come back to our channel. ତ ଚାଲନ୍ତୁ, ଆଜିର ଫ୍ରେଶ୍ ବାଲା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ସାବିତ୍ରୀ, ସେଥିପାଇଁ ସକାଳୁ ଗାଧେଇ ପାଧେଇ ସଜ ହେଇସାରିଛି। ଦେବରଜୀ ଆସିଛନ୍ତି, ଝିଅ ଆମର ଖେଳୁଛନ୍ତି କକା ସାଙ୍ଗରେ, କକା ଝିଆରୀ ଲୁଚିଛନ୍ତି। ଆଉ ମୁଁ ସକାଳୁ ସକାଳୁ ଟିକେ ସଜ ହେଇସାରିଲିଣି। ଦେଖିବା ପୂଜା ଫୂଜା କେତେବେଳେ ହବ। ଆଉ ପତିଦେବ ଡ୍ୟୁଟି ପଳେଇବେ, ସେଥିପାଇଁ ତାଙ୍କୁ ଟିକେ ବନ୍ଦାପନା କରିଦେବା, ଯିବା ଆଉ।
ଯୋଉଠି ତାଙ୍କ ପୁଅ କରିବି, କେତେ ପୁଅ କରିବି। କେନ କରିବୁ? କେନ କରିବୁ?
ଥାଳି ପ୍ରସ୍ତୁତ।
ହୁଁ, ଆଉ ଦିନକର କରିକି ସବୁ ଇଏ କରିବି।
ଯେଟା ଦିନ ମନା ଯାଏ ନା, ଆଉ ସ୍ୱାମୀ ମାନଙ୍କ ପାଇଁ ଗୋଟେ ଦିନ,
ଦିନେ ଗୋଟେ ଦିନ ବର୍ଷ।
ସ୍ତ୍ରୀ ମାନଙ୍କର 364 ଦିନ।
ହଁ।
ନା କି?
ତାପରେ କୁହୁରି ପିଟିବ ଧରିକି।
ପୂଜା କରିବାକୁ ଯିବା ପାଇଁ ବାହାରି ପଡ଼ିଲି ସଜବାଜ ହେଇକି, ବ୍ୟାଙ୍ଗଲ୍ସ ବଗେରା ପିନ୍ଧିକି। ଯିବା ମନ୍ଦିର ପୂଜା ନେଇକି। ଚାଲନ୍ତୁ ଯିବା, ମନ୍ଦିର ପାଖରେ ଦେଖା ହବା, ପୂଜା କରିବା, କେତେ ଲୋକ ଗହଳି ଅଛନ୍ତି ଦେଖିବା। ଆଉ ବି ମା, ତୁ ଶାଢ଼ୀ କାହିଁ ପିନ୍ଧୁଛୁ ଲୋ? କାହିଁ ପିନ୍ଧୁଛୁ? ତା ଶାଢ଼ୀ ଝଗଡ଼ା କରି କରି ଶାଢ଼ୀ ଆଣିକି ଶାଢ଼ୀ ପିନ୍ଧିଛି ସାବିତ୍ରୀରେ। ଚୁଡ଼ି ଶାଢ଼ୀ ସବୁ ପିନ୍ଧି ସାରିଲାଣି। ମନ୍ଦିର ପୂଜା କରିବା ପାଇଁ ମାମା, ମୁଁ, ଛୁଆ। ଆମ ଛୁଆ ଶାଢ଼ୀ ପିନ୍ଧିକି ଆସିଛି। ଛୁଆ ଚାଲିଛି ଶାଢ଼ୀ ପିନ୍ଧିକି ସାଇକେଲରେ ଯିବ। ତୁ ସେ ନାନୀ ସେଠି ବସିଲେ ତୁ ବସି ପାରିବୁନି, ତୁ ଆଗରେ ବ। ଗୁଡ଼ ଲାଗିଯିବ, ଶାଢ଼ୀ ଲାଗିଯିବ, ଶାଢ଼ୀ ଚିରିଯିବ। ଚାଲିଛନ୍ତି ଛୁଆ। ଟିକେ ଚାହାଣି ପଛକୁ, ଛୁଆ ଟିକେ ମୁହଁ ଦେଖା, ମୁହଁ ଟିକେ ଦେଖା। ଗଲୁ ମନ୍ଦିର ପୂଜା ପାଇଁ।
ମନ୍ଦିର ଭିତରେ ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିରଟା। ଆଉ ଏଠି ବହୁତ ଲୋକ ବି ବହୁତ ଗହଳି ହୁଅନ୍ତି। ଅଲରେଡ଼ି ଆମ ଆଗରୁ ଆସିକି ଅପେକ୍ଷା କରିଛନ୍ତି। ଆଉ ଧୀରେ ସୁସ୍ଥେ ବହୁତ ହି ଗହଳି ହେଇଯିବ। ଦେନ୍ ଏଇଠି ପଳେଇ ଆସିଲେ ଅଜା ପୂଜା କରିବା ପାଇଁ। ତ ଯେହେତୁ ଆମ ଘର ପାଖ ଅଜା ସେଠି ମନ୍ଦିରରେ ପୂଜା କରନ୍ତି, ଏଠି ସମସ୍ତେ ଗହଳି ପୁରା ପୂଜା କରିବା ପାଇଁ। ବର୍ତ୍ତମାନ ଏଠି ସଂକଳ୍ପ କରିବା। ସଂକଳ୍ପ କରିସାରିକି ତାପରେ ଭୋଗ ଫୋଗ ଦେଲେ ପୂଜା ସମ୍ପନ୍ନ ହେବ। ଆଉ ଏଠି ବର୍ତ୍ତମାନ ସଂକଳ୍ପ କରିବା ପାଇଁ ବସିଯାଇଛି। ମୋ ଝିଅ ବି ବସିଛି, କୁଶବଟ ପିନ୍ଧିବା ପାଇଁ କାନ୍ଦୁଛି। ସଂକଳ୍ପ କରିସାରିଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏଇଠି ଭୋଗ ଆସୁଛି। ଭୋଗ ଦିଆହେଇଥିଲା ଭିତରକୁ ପୂଜା ହେବା ପାଇଁ। ମାମା ଏଠି ଆସୁଛନ୍ତି ଭୋଗ ନେଇକି। ଆଉ ଭିତରେ ଯେହେତୁ ସବୁ ଭୋଗ ଦିଆହେଉଛି, ବାହାରେ ଯେହେତୁ ସ୍ପେସ୍ ଅଧିକ, ସେଥିପାଇଁ ବାହାରେ ହିଁ କରାଯାଉଛି ସଂକଳ୍ପ, ଆଉ ଭିତରେ ପୁଷ୍ପାଞ୍ଜଳି ଆଉ ଭୋଗ ଦିଆହେଉଛି। ପୂଜା ଫୂଜା ସରିଲା। ଏତେ ଗହଳି ବାବା ବାବା, ବାହାରକୁ ଟିକେ ପଳେଇ ଆସିଲେ। ପଳେଇ ଆସିଲା ପରେ ଟିକେ ଶାନ୍ତି ମିଳିଲା ଆତ୍ମାକୁ।
ପୂଜା ସାରିକି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଚାଲିଛୁ ଖରାରେ। ହଁ ନା, ହୁଁ ସୁନ୍ଦର ତ। କାଟା ଫିଙ୍ଗି ଦେ, ଫିଙ୍ଗି ଦେ। ପୂଜା କରିକି ପଳେଇ ଆସିଲି। ଆଗ ଟିକେ ଏସି ଖୋଲିକି ବସେ, ତାପରେ ଯାଇକି ଯେଉଁ କଥା। ବାବାରେ ବାବା, କି ଗରମ ପ୍ରଭୁ, ବାହାରେ ଏତେ ଗରମ, ଉଫ୍। ଆଗ ଟିକେ ରେଷ୍ଟ ନିଏ, ତାପରେ ଯାଇକି ନୂଆ ଲୁଗା ପିନ୍ଧିବା କି ଯାହା କରିବା। ଉଫ୍, କି ଖରା ପ୍ରଭୁ। ସାବିତ୍ରୀ ପୂଜା ସରିଲା, ଲାଷ୍ଟକୁ ଭୋଗ ଖାଇକି ଆମର ସମ୍ପନ୍ନ ହବ ମା ସାବିତ୍ରୀଙ୍କ ପୂଜା।
ସମ୍ପନ୍ନ। ମାମା ଖାଉଛନ୍ତି ସେଠି ଶାଗୁ ଦଳା, ମୁଁ ଏଠି ଖାଉଛି ଫୁଗ।
ଥରେ ନୁହଁ।
ନୂଆ ଶାଢ଼ୀ ଆଜି ପିନ୍ଧିବେ ନା?
ମୁଁ ବି ସେଇ ନୂଆ ଶାଢ଼ୀ।
ହଁ, ଶାଢ଼ୀ ପିନ୍ଧି ଯାଇଥିଲୁ, ପଡ଼ିଛି ଧୁଆ ଯିବ।
ତୁ ବନୁଆ।
ସାବିତ୍ରୀ ବ୍ରତରେ ଆଜି ବାହାରେ କେତେ ସୁନ୍ଦର ମେଘୁଆ ମେଘୁଆ ବର୍ଷା ପାଗ, ପୁରା ମସ୍ତ ବାଲା ପାଗ।
ଲାଷ୍ଟକୁ ଆମେ ଶାଶୁ ବୋହୂ ଶାଢ଼ୀ ପିନ୍ଧିକି ଆମର ସାବିତ୍ରୀ ବ୍ରତ ସମ୍ପନ୍ନ କରିଦେଲୁ।